ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ମେଷ 31 ଦିନ, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ, ଇଂରାଜୀ 2026 ମସିହା ମେ ମାସ 14 ତାରିଖ ଗୁରୁବାର। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 15 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 11 ମିନିଟ୍। ଆଜିର ତିଥି ଦ୍ୱାଦଶୀ, ଦିନ 11ଟା 20 ପରେ ତ୍ରୟୋଦଶୀ। ଆଜି ରାଶି ମୀନ, ରାତି 10ଟା 32 ପରେ ମେଷ। ଆଜି ନକ୍ଷତ୍ର ରେବତୀ, ରାତି 10ଟା 32 ପରେ ଅଶ୍ୱିନୀ। ଆଜି ଯଦି କୌଣସି ବ୍ୟକ୍ତିଙ୍କର ଦିନ 11ଟା 20 ଭିତରେ ମୃତ୍ୟୁ ହୁଏ, ତାହେଲେ ଏକପାଦ ପୁଷ୍କର ଦୋଷ ରହିବ। ଯଦି 11ଟା 20 ପରେ ମୃତ୍ୟୁ ହୁଏ, ତାହେଲେ କୌଣସି ପୁଷ୍କର ଦୋଷ ରହିବ ନାହିଁ। ଆଜି ଯୋଗିନୀ ନୈଋତ୍ୟ କୋଣରେ ରହିବେ, ଦିନ 11ଟା 20 ପରେ ଦକ୍ଷିଣ ଦିଗରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି କରନ୍ତୁ ନାହିଁ। ଆଜି ଦ୍ୱାଦଶର ଏକନିଷ୍ଠ ଏବଂ ତ୍ରୟୋଦଶର ଏକନିଷ୍ଠ ଏବଂ ପାର୍ବଣ ଶ୍ରାଦ୍ଧ ନିର୍ଣ୍ଣିତ କରାଯାଇଛି। ଆଜିର ନିଷେଧ ଖାଦ୍ୟ ପୋଇ ଏବଂ ମସୁର, ଦିନ 11ଟା 20 ପରେ ବାଇଗଣ। ଆଜି କୌଣସି ଶୁଭ ଦିନ ନିର୍ଘଣ୍ଟ କରାଯାଇ ନାହିଁ। ଆଜିର ଶୁଦ୍ଧ ଶୁଭବେଳା ଦିନ 5ଟା 15ରୁ 6ଟା, ସକାଳ 5ଟା 15ରୁ 6ଟା 58, ଦିନ 10ଟା 25ରୁ ଦିନ 1 ଏବଂ ରାତି 2ଟା 17ରୁ ରାତି 3ଟା 2 ମଧ୍ୟରେ ରହିଥିବାରୁ ଆପଣ ସେ ସମୟରେ କୌଣସି ଶୁଭ ଅନୁକୂଳ ବା କାର୍ଯ୍ୟ କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜି ପଞ୍ଚାଙ୍ଗ ସହିତ ଶୁଦ୍ଧ ଶୁଭବେଳାର ସୂଚନା ପାଇଲେ। ଏବେ ଆସନ୍ତୁ ଆମେ ଜାଣିବା 12ଟି ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନରେ କିଭଳି କଟିବ। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ଅଛି। ପ୍ରଥମେ ଆମେ ସୂଚନା ଦେବା ମେଷ ରାଶି। ମେଷ ରାଶି ତିନୋଟି ନକ୍ଷତ୍ର 1 1, 2 1, 3 1। ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହୋଇଯିବ। ଆଜି ଆପଣଙ୍କର ଶାରୀରିକ କଷ୍ଟ ଅନୁଭବ କରି ଚିକିତ୍ସକଙ୍କ ପରାମର୍ଶ ନେଇପାରନ୍ତି। ଆପଣଙ୍କର ଆଜି ପ୍ରତ୍ୟେକ କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିବାରୁ ଆଜି ଆପଣଙ୍କ ମନରେ ସରସତା ରହିବ ନାହିଁ। ଆପଣଙ୍କର ଆଜି ବନ୍ଧୁମାନେ ଆପଣଙ୍କ ସହିତ ବିରୋଧାଭାବ ପ୍ରଦର୍ଶନ କରିବେ। କୌଣସି ସମ୍ବାଦ ଆପଣ ମନକୁ ଆନ୍ଦୋଳିତ କରିବ ଏବଂ ଆପଣଙ୍କର ଆଜି ଯାତ୍ରାରେ ଦ୍ରବ୍ୟହାନିର ସମ୍ଭାବନା ରହିଥିବା ବେଳେ କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀଙ୍କ ଦ୍ୱାରା ଆପଣ ଆଜି ଭର୍ତ୍ସିତ ହୋଇପାରନ୍ତି। ଆଜି ବ୍ୟବସାୟୀମାନଙ୍କର ଲାଭ ଆଶା କମ ଏବଂ ଯେଉଁମାନେ ସାମାଜିକ କର୍ମୀ ଅଛନ୍ତି, ସେମାନଙ୍କର ଆଜି ଲୋକ ସମ୍ପର୍କ ବୃଦ୍ଧି ପାଇବ ଏବଂ ସେମାନଙ୍କର ଆଜି ମଧ୍ୟ ସାମାଜିକ କାର୍ଯ୍ୟରେ କିଛି ଅର୍ଥ ବ୍ୟୟ ହୋଇଯିବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2। ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନେ ଆଜି ସର୍ବଜୟୀ ହେବେ। ଆଜି ଯେଉଁ କାର୍ଯ୍ୟରେ ହାତ ଦେବେ, ସେଥିରେ ସଫଳ ହେବେ। ପୂର୍ବ ବାକ୍ୟ ଅର୍ଥ ଆପଣ ଆଜି ପାଇବେ। ଆଗରୁ ରହିଆସିଥିବା କାମ ଆଜି ଆପଣଙ୍କର ସମାପ୍ତ ହେବ। ଆଜି ଆପଣ ଦିନଟି ବହୁତ ଭଲରେ କଟିବ। ବ୍ୟବସାୟୀମାନେ ଯଥେଷ୍ଟ ଆର୍ଥିକ ଲାଭ ପାଇବେ। ରାଜନୈତିକ ଲୋକମାନଙ୍କର ମଧ୍ୟ ପତିଆରା ବୃଦ୍ଧି ହେବ। କାର୍ଯ୍ୟାଳୟରେ ଆପଣ ଆଜି ଉପସ୍ଥିତ ଅଧିକାରୀଙ୍କ ଦ୍ୱାରା ପ୍ରଶଂସିତ ହେବା ସହ ଆପଣଙ୍କର ପତି ପତ୍ନୀ ମଧ୍ୟରେ ସମ୍ପର୍କ ନିବିଡ଼ ହେବ। ପ୍ରେମୀ ଯୁଗଳଙ୍କ ପ୍ରେମରେ ଆଜି ମଧ୍ୟ ସେମାନେ ସଫଳ ହେବେ। ସନ୍ତାନ ବର୍ଗରେ ଉନ୍ନତି ହେବ। ଏଇ ଆଜି ଦିନଟି ବୃଷରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3। ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ସକାଳୁ ଆପଣ ଅନେକ ବାଧାବିଘ୍ନ ସମ୍ମୁଖୀନ ହୋଇ କାର୍ଯ୍ୟ ସମାପନ କରିବେ, କିନ୍ତୁ ଅପରାହ୍ନରେ ଆପଣଙ୍କର ସମସ୍ତ ସୁଯୋଗ ଆଉ ସମସ୍ତ କାର୍ଯ୍ୟ ସମାପନ ପାଇଁ ବେଶ ସହାୟକ ହେବ। ଯେଉଁମାନେ ପୂର୍ବାହ୍ନରେ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରିଥିବେ, ସେମାନେ ଅପରାହ୍ନରେ ଆପଣଙ୍କ ପାଖରେ ଆତ୍ମୋତ୍ସର୍ଗ କରିବେ ଏବଂ ଆପଣଙ୍କର ବାକ୍ୟ ରହିଥିବା ସମସ୍ତ କାର୍ଯ୍ୟ ଅପରାହ୍ନରେ ଶେଷ ପର୍ଯ୍ୟାୟରେ ପହଞ୍ଚି ଚୂଡ଼ାନ୍ତ ରୂପ ନେବ। ଆଜି କୌଣସି କାରଣ ଯୋଗୁଁ ଉପସ୍ଥିତ ଅଧିକାରୀ ଆପଣଙ୍କୁ ଭୁଲ ବୁଝିଥିଲେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଆପଣଙ୍କ ସହିତ ନିଜର ଭୁଲକୁ ପରୋକ୍ଷ ଭାବରେ ସ୍ୱୀକାର କରିପାରନ୍ତି। ଆଜି ବ୍ୟବସାୟୀମାନଙ୍କର ଅସୀମ ଧୈର୍ଯ୍ୟ ରଖିବା ଉଚିତ, ନତୁବା ତାଙ୍କ ବ୍ୟବସାୟରେ ଲାଭର ଆଶା କମ୍। ଆଜି ଆପଣଙ୍କର ଘରକୁ କୌଣସି ନୂତନ ବନ୍ଧୁ ଆସିବାର ସୂଚନା ରହିଥିବା ବେଳେ ସନ୍ଧ୍ୟା ପରଠାରୁ ଆପଣଙ୍କ ଏକ ଶୁଭ ଫଳ ନିଶ୍ଚିତ, ଶୁଭ ସମାଚାର ନିଶ୍ଚିତ ଭାବରେ ଆପଣ ଆଜି ପାଇବେ। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4। ଏହି ତିନି ରାଶି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନେ ଆଜି ପ୍ରାତଃ ସମୟରେ ଶାରୀରିକ କ୍ଲେଶ ଅନୁଭବ କରିବେ। ଆପଣଙ୍କ କୌଣସି ସ୍ନାୟୁଜନିତ ବା ବାୟୁଜନିତ ରୋଗର ଶିକାର ହୋଇ ପ୍ରାତଃ ସମୟରେ ଚିକିତ୍ସକଙ୍କ ପରାମର୍ଶ ନେବାକୁ ପଡ଼ିପାରେ ବା ଆପଣଙ୍କ ପାଇଁ ତାହା ଅସ୍ୱସ୍ତିର କାରଣ ମଧ୍ୟ ହୋଇପାରେ। ଆଜି ଆପଣଙ୍କର କାମର ଭାର ଏକ ଏତେ ବଢ଼ିଯିବ ଯେ ଆପଣ ଆଜି ଅସ୍ୱସ୍ତି ଅନୁଭବ କରିବେ। ଆପଣଙ୍କର ଯେତେ କାମ କଲେ ମଧ୍ୟ ଆଜି ଆପଣ ପ୍ରଶଂସିତ ହେବେ ନାହିଁ। ପ୍ରଥମ ବିରୋଧାଭାବ ଆପଣଙ୍କ ଘରୁ ଆପଣଙ୍କ ଉପରେ ଆରମ୍ଭ ହେବ ଯେ ଆପଣ କୌଣସି କାର୍ଯ୍ୟ କରୁନାହାନ୍ତି ବା ଅମୁକ କରିନାହାନ୍ତି ବା କୌଣସି କାର୍ଯ୍ୟ ନ୍ୟସ୍ତ କରାଯାଇଥିଲା, ଆପଣ ନ କରିବା ଫଳରେ ଆପଣଙ୍କୁ ଆଜି ମୃଦୁ ଭର୍ତ୍ସନା କରିବେ। କାର୍ଯ୍ୟାଳୟରେ ମଧ୍ୟ ଆପଣ ଉପସ୍ଥିତ ଅଧିକାରୀ ଆପଣଙ୍କୁ ତାଗିଦ କରିବେ। ବ୍ୟବସାୟୀମାନେ ଆଜି ପ୍ରଚଣ୍ଡ ବିରୋଧର ସମ୍ମୁଖୀନ ହେବେ, କିନ୍ତୁ ଆପଣଙ୍କର ଅପରପକ୍ଷରେ ଅପରାହ୍ନଟି ଆପଣଙ୍କ ପାଇଁ ଏ ସମସ୍ତ ଜିନିଷ ନିଶ୍ଚିତ ଭାବରେ ସକାରାତ୍ମକ ଭାବକୁ ପରିବର୍ତ୍ତନ ହୋଇଯିବ। ଆପଣଙ୍କର ଆଜି ବ୍ୟବସାୟ ଲାଭ ହେବ, ଉପସ୍ଥିତ ଅଧିକାରୀ ଖୁସି ହେବେ ଏବଂ ଘରେ ପତି ପତ୍ନୀ ଭିତରେ ସମ୍ପର୍କ ପୁଣି ନିବିଡ଼ତର ହୋଇଯିବ। ବର୍ତ୍ତମାନ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏଇ ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନେ ଆଜି ଶାରୀରିକ କ୍ଲେଶ ଅନୁଭବ କରିବେ। ମାନସିକ କଷ୍ଟ ତାଙ୍କର ଅଛି। କୌଣସି ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ଆପଣ ନିହାତି ଆବଶ୍ୟକ ଥାଏ, ତାହେଲେ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରି ଯାତ୍ରା କରିପାରନ୍ତି। କିନ୍ତୁ ଆଜି ଆପଣଙ୍କର କାମର ଚାପ ଆପଣଙ୍କୁ ଆଜି ଅସ୍ୱସ୍ତିକର ହେବ। ସର୍ବୋପରି ଆପଣ ଆଜି ପାରିବାରିକ ଚାପ ଏତେ ଆପଣଙ୍କ ଉପରେ ରହିବ ଯେ ଆପଣ ଆଜି ଘରୁ କିଛି ସମୟ ପାଇଁ ନିଶ୍ଚିତ ଆତ୍ମଗୋପନ କରି କାର୍ଯ୍ୟାଳୟ ହେଉ ବା କୌଣସି ବାହାରେ ଅତିବାହିତ କରିବେ। ଆଜି ଆପଣଙ୍କର ବିବିଧ ଚାପ ଆପଣ ମନକୁ ବ୍ୟତିବ୍ୟସ୍ତ କରି ପକାଇବ। ତେଣୁ ଆପଣ ଆଜି ଧୈର୍ଯ୍ୟ ସହିତ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏଇ ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନେ ଆଜି ହାତେ ମାପି ଚାଖେଣ୍ଡେ ଚାଲନ୍ତୁ, ପାଦେ ପାଦେକେ ବିପଦ। ଆଜି ଆପଣ ବନ୍ଧୁ ବି ଶତ୍ରୁ ହେଇଯିବେ। ଆପଣଙ୍କ ପାଖେ ଭଲ କଥା କହି ପଛରେ ଆପଣଙ୍କ କୁତ୍ସା ରଟନା କରିବେ। ଆଜି ସାମାଜିକ ସମ୍ମାନ ହାନି ହେଇଯିବ। କାର୍ଯ୍ୟାଳୟରେ ଆପଣ ଆଜି ବିନା ଦୋଷରେ ଦୋଷୀ ସାବ୍ୟସ୍ତ ହେବେ। କୌଣସି ନଥିରେ ତ୍ରୁଟି ଯୋଗୁଁ ଆପଣଙ୍କୁ ଆଜି ଭର୍ତ୍ସିତ ହେବାକୁ ପଡ଼ିପାରେ। ବ୍ୟବସାୟୀମାନେ ଆଜି ଆପଣଙ୍କର ଲାଭ ଅପେକ୍ଷା କ୍ଷତି ହେଇଯିବାର ସମ୍ଭାବନା ରହିଥିବା ବେଳେ ରାଜନୈତିକ ବ୍ୟକ୍ତିମାନଙ୍କର କର୍ମୀଙ୍କ ସହ ଦୂରତା ବହୁତ ବଢ଼ିଯିବ ଏବଂ କର୍ମୀଙ୍କ ପ୍ରଶ୍ନମାନ ଉତ୍ତର ନ ଦେଇ ନିଜ ଆତ୍ମକୁ ରକ୍ଷା କରିବା ପାଇଁ ସ୍ଥାନ ତ୍ୟାଗ କରିପାରନ୍ତି। ଆଜି କନ୍ୟା ରାଶି ଜାତ ବ୍ୟକ୍ତିଙ୍କର ଦିନଟି ଆଦୌ ଭଲରେ କଟୁନଥିବା ବେଳେ ରାତିରେ କୌଣସି ଦୁଃସମ୍ବାଦ ତାହାକୁ ଆହୁରି ଦ୍ୱିଗୁଣିତ କରିଦେବ। ସେଥିପ୍ରତି ଆପଣ ଟିକେ ଈଶ୍ୱର ମନନଶୀଳ ହେବା ଜରୁରୀ। ବର୍ତ୍ତମାନ ସୂଚନା ଦେବା ତୁଳା ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦାମ୍ପତ୍ୟ ସୁଖ ଅନୁଭବ କରିବେ। ଆଜି ଆପଣଙ୍କର ସମ୍ପର୍କର ସେତୁ ଦୃଢ଼ୀଭୂତ ହେବ। ଆପଣଙ୍କର ଆଜି ପାରିବାରିକ ସମ୍ପର୍କ ଅତୁଟ ରହିବା ସହିତ ଭ୍ରାତୃ ସମ୍ପର୍କରେ ଉନ୍ନତି ହେବ। କୌଣସି ଦୂର ସମ୍ପର୍କୀୟ ବନ୍ଧୁ ଆଜି ଆପଣଙ୍କ ଘରକୁ ଆସି କୌଣସି ନୂତନ ସମ୍ବାଦ ଦେଇପାରନ୍ତି। ଆପଣଙ୍କର ଆଜି ବକେୟା ଅର୍ଥ କିଛି ପ୍ରାପ୍ତି ଯୋଗ ରହିଥିବା ବେଳେ ଯଦି ଆପଣ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାକୁ ଥାଏ, ତେବେ କରନ୍ତୁ, ଯଥେଷ୍ଟ ଲାଭବାନ ହେବେ। ଆଜି ଦିନଟି ଆପଣଙ୍କ ପାଇଁ ବେଶ ଭଲ। ବର୍ତ୍ତମାନ ସୂଚନା ଦେବା ବିଛା ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16 8, 17 8, 18 8, ଏହି ତିନି ନକ୍ଷତ୍ର ବିଛା ଜାତ ବ୍ୟକ୍ତିମାନେ ଆଜି ଯେଉଁଥିରେ ହାତ ଦେବେ ସେଥିରେ ସଫଳ ହେବେ। ଆପଣଙ୍କର ଆଜି ଯାହାକୁ ଯାହା କହିବେ ସେ ଆପଣଙ୍କ କଥା ଆଜ୍ଞାଧୀନ ହୋଇ ଆପଣଙ୍କ କାର୍ଯ୍ୟ କରିବ। ବ୍ୟବସାୟୀମାନଙ୍କର ଆଶାତୀତ ଲାଭ ହେବ ଏବଂ କର୍ମଚାରୀମାନେ ଉପସ୍ଥିତ ଅଧିକାରୀଙ୍କ ପ୍ରଶଂସା ପାଇବେ ଏବଂ ସାମାଜିକ ସମ୍ମାନ ବୃଦ୍ଧି ହେବ। ଦାପ୍ତରିକ ଦକ୍ଷତା ଆଜି ଆପଣଙ୍କୁ ନିଶ୍ଚିତ କୌଣସି ଭବିଷ୍ୟତର ପଦୋନ୍ନତିର ସୂଚନା ଦେବ। ଆପଣଙ୍କ ଆଜି ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ତେବେ କରନ୍ତୁ, ନିଶ୍ଚିତ ଲାଭବାନ ହେବେ। ସର୍ବୋପରି ଆଜି ଆପଣଙ୍କୁ କୌଣସି ଏକ ବନ୍ଧୁ ନୂତନ ସମ୍ବାଦ ଦେବେ, ଯାହାକି ଆପଣ ମନକୁ ବହୁତ ଆନନ୍ଦ ଦେବ। ଆଜି ଆପଣ ପିଲାମାନଙ୍କ ବୈବାହିକ ସମ୍ପର୍କରେ କିଛି ଆଗେଇବାର ସମ୍ଭାବନା ରହିଥିବା ବେଳେ ଯଦି ଭୂମି କିଣିବାର ଥାଏ, ତାହେଲେ ଆଜି ମଧ୍ୟ ସେ ସମ୍ପର୍କରେ ପ୍ରାକ୍ ଆଲୋଚନା ନିଶ୍ଚିତ ଭାବରେ ହୋଇପାରିବ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19 9, 20 9, 21 9, ଏଇ ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନେ ଟିକେ ସନ୍ଧ୍ୟା ପର୍ଯ୍ୟନ୍ତ ସତର୍କ ରୁହନ୍ତୁ। ଆପଣଙ୍କର ପାଦେ ପାଦେକେ ଭୟ ଅଛି। ଯାତ୍ରା ବେଳେ ଦ୍ରବ୍ୟହାନି, ଶରୀର ପ୍ରତି ଆଘାତ, ବନ୍ଧୁବର୍ଗରେ ଆପଣଙ୍କର ଅପଯଶ, ସାମାଜିକ ନିନ୍ଦା, ସର୍ବୋପରି ଆପଣଙ୍କର ଆଜି କୌଣସି ଚୋର ଭୟ ରହିବା ଥିବାରୁ ଆପଣ ନିଜ ଜିନିଷ ପ୍ରତି, ନିଜ ଶରୀର ପ୍ରତି, ନିଜର ଅର୍ଥ ପ୍ରତି ସଚେତନ ହୁଅନ୍ତୁ। ଆଜି କାର୍ଯ୍ୟାଳୟରେ ନଥିରେ କୌଣସି ତ୍ରୁଟି ଯୋଗୁଁ ଆପଣଙ୍କ ଉପରେ ଉପସ୍ଥିତ ଅଧିକାରୀ ବିରକ୍ତି ଭାବ ପ୍ରକାଶ କରିବେ। ଆଜି କର୍ମୀମାନଙ୍କ ପ୍ରଶ୍ନବାଣରେ ରାଜନୈତିକ ବ୍ୟକ୍ତିମାନଙ୍କ ପତିଆରା କ୍ଷୁଣ୍ଣ ହେଇଯିବ। ଆଜି ଆପଣଙ୍କର ବ୍ୟବସାୟୀମାନଙ୍କର ସେତେଟା ଲାଭ ହେଉନଥିବା ବେଳେ ସର୍ବୋପରି ଯେତେବେଳେ ସନ୍ଧ୍ୟା ପରେ ଆପଣ ଏକ ଶୁଭ ସମ୍ବାଦ ପାଇବେ, ଆପଣଙ୍କର ସେଇ ଶୁଭ ସମ୍ବାଦ ଆପଣ ମନକୁ ଏତେ ଆନନ୍ଦ ଦେବ ଯେ ଆପଣ ଆନନ୍ଦରେ ଉତ୍ଫୁଲ୍ଲିତ ହୋଇଯିବେ। ବିଶେଷତଃ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବାଦ ଆଜି ଆପଣ ପାଇବାର ସୂଚନା ରହିଛି। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21 10, 22 10, 23 10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନେ ଆଜି ସାମାଜିକ କଳହ, ଦାପ୍ତରିକରେ କଳହ, ବନ୍ଧୁବର୍ଗରେ କଳହ ଆଜି ସମ୍ମୁଖୀନ ହେବେ। ଆପଣଙ୍କର ସଙ୍ଗେ କଣ୍ଟା ବାଡ଼ିଆ ଲୁଗା ପକାଇ ଲୋକ ଆଜି କଳି କରିବେ। ଆପଣଙ୍କ କଥାକୁ ଭିନ୍ନ ଅର୍ଥ ନେଇ ଲୋକ ଆଜି କଳି କରିବେ। ଆପଣଙ୍କ କାର୍ଯ୍ୟକୁ ପ୍ରଶଂସା କରିବା ବର୍ତ୍ତେ ଆଜି ନିନ୍ଦା ହିଁ ମିଳିବ। ଆପଣ ଯେତେ ଭଲ କାମ କରନ୍ତୁ ପଛକେ, ଆଜି କେବେ ହେଲେ ପ୍ରଶଂସା ସାଉଁଟି ପାରିବେ ନାହିଁ। ଆଜି ଆପଣଙ୍କ କାର୍ଯ୍ୟାଳୟରେ ଆପଣଙ୍କ ମାଧ୍ୟମରେ ଲୋକ କିଛି କାର୍ଯ୍ୟ ହାସଲ କରି ପରେ ଆପଣଙ୍କର କୁତ୍ସା ରଟନା କରିବେ। ବ୍ୟବସାୟୀମାନେ ମଧ୍ୟ ଆଜି ଲାଭରେ ଉନ୍ନତି କରିପାରିବେ ନାହିଁ। ପ୍ରେମୀ ଯୁଗଳମାନଙ୍କର ଆଜି ପ୍ରେମରେ ଫାଟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆପଣଙ୍କର ଆଜି ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହୋଇଯିବ, ଯାହାକି ଆପଣଙ୍କ ଚିନ୍ତାର ଅନ୍ୟତମ କାରଣ ହେବ ଏବଂ ଶାରୀରିକ କଷ୍ଟ, ମାନସିକ କଷ୍ଟ ସହିତ ଆର୍ଥିକ କଷ୍ଟ ରହିଥିବାରୁ ତାହାକୁ ଆପଣଙ୍କର ଯଦି ମା ଦକ୍ଷିଣକାଳୀଙ୍କ ପାଖରେ 7ଟି କଳା ପୟତା ଫୁଲ ଅର୍ପଣ କରି ଶରଣାଗତ ହୁଅନ୍ତି, କିଞ୍ଚିତ ହ୍ରାସ ପାଇଯାଇପାରେ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣଙ୍କ ସମ୍ମାନ ବୃଦ୍ଧି ହେବ। ପାରିବାରିକ ଜୀବନ ହସିଲା ପୁରିଲା ହେବ। ଦାପ୍ତରିକ ଜୀବନ ମଧ୍ୟ ଆପଣଙ୍କ ପାଇଁ ଆଜି ବହୁତ ଭଲ। ଉପସ୍ଥିତ ଅଧିକାରୀ ଆପଣଙ୍କୁ ପ୍ରଶଂସା କରିବେ ଏବଂ ଆଜି ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟରେ ଲାଭ କରିବେ। ସାମାଜିକ କର୍ମୀମାନେ ଆଜି ସମାଜର ନିକଟତର ହେବେ ଏବଂ ସମ୍ମାନ ବୃଦ୍ଧି ପାଇବ। କୌଣସି ସଂସ୍ଥା ଦ୍ୱାରା ଆଜି ଆପଣ ପ୍ରଶଂସିତ ହେବାର ସମ୍ଭାବନା ରହିଛି। କିନ୍ତୁ ଆପଣଙ୍କର ଆଜି ରାତିରେ କୌଣସି ଏକ ଅଶୁଭ ସମ୍ବାଦ ଆପଣ ମନକୁ ବିଚଳିତ କରିଦେବାର ସୂଚନା ରହିଛି। ବର୍ତ୍ତମାନ ଦେବ କହିବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଟିକେ ଦିନଟା ତାଙ୍କର ମନଟାକୁ ଅଥୟ କରିଦେବ। କୌଣସି ଏକ ସମ୍ବାଦ ଆପଣଙ୍କ ପାଇଁ ଚିନ୍ତାର କାରଣ ହେବ। ଆପଣଙ୍କର ଆଜି କୌଣସି ଦୃଢ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ଯଦି କୌଣସି ଜିନିଷ ନିଷ୍ପତ୍ତି ନେବାର ଥାଏ, ତାହେଲେ ଆପଣ ନିଜେ ନ ନେଇ ପରିବାର ଏବଂ ବନ୍ଧୁବାନ୍ଧବଙ୍କ ସହିତ ନିଅନ୍ତୁ, ନତୁବା ତା ଆପଣଙ୍କ ପାଇଁ କ୍ଷତି ସାବ୍ୟସ୍ତ ହୋଇପାରେ। ଆଜି ଆପଣଙ୍କର ମନ ମାନସିକ ଅସ୍ଥିରତା ଫଳରେ ଆପଣଙ୍କ ଆଜି ନଥିରେ କିଛି ତ୍ରୁଟି ପରିଲକ୍ଷିତ ହେବ, ଯାହାକି ଉପଯୁକ୍ତ ଅଧିକାରୀକୁ କିଛି ଉତ୍କ୍ଷିପ୍ତ କରାଇବ, ସେ ଆପଣଙ୍କୁ ଭର୍ତ୍ସନା କରିବାକୁ ବାଧ୍ୟ ହେବେ। ଆଜି ବ୍ୟବସାୟୀମାନେ ମଧ୍ୟ ନିଜର କଥାବାର୍ତ୍ତାର ସଂଯମତା ନ ରଖିଲେ ତାହା ଅନ୍ୟମାନଙ୍କ ପାଇଁ ଅସହ୍ୟ ହେବ ଏବଂ ବ୍ୟବସାୟରେ ସେମାନେ କ୍ଷତି ସାଧନ କରିବାକୁ ଚେଷ୍ଟା କରିବେ। ତେଣୁ ଆଜି ଦିନଟି ଟିକେ ଜଗି ରଖି ଚଳିବା ସହ ସାମାନ୍ୟ ହଳଦୀ ଗୁଣ୍ଡ ପକାଇ ସେ ପାଣିରେ ସ୍ନାନ କରନ୍ତୁ, ପାଖରେ ଖଣ୍ଡିଏ ହଳଦୀ ରଖନ୍ତୁ ଏବଂ ବିଶେଷତଃ ମା ତାରାଙ୍କୁ ଆରାଧନା କରନ୍ତୁ, କିଞ୍ଚିତ ଶୁଭଫଳ ମିଳିଯାଇପାରେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର 12ଟି ରାଶିଜାତ ବ୍ୟକ୍ତିମାନଙ୍କର ଦିନଟି କିଭଳି କଟିବ ତାର ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।